ମଦ ଓ ଗୁଟଖା ପାଇଁ 10 କୋଟିର ବିଜ୍ଞାପନ ଅଫର। ଅଫରକୁ ମନା କଲେ ଅଲ୍ଲୁ ଅର୍ଜୁନ। ଫ୍ୟାନ୍ସଙ୍କୁ ଧ୍ୟାନରେ ରଖି ନିଷ୍ପତ୍ତି ନେଲେ ଅଭିନେତା। ସାଉଥ୍ ସୁପରଷ୍ଟାର ତଥା ପୁଷ୍ପା ଫେମ୍ ଅଲ୍ଲୁ ଅର୍ଜୁନଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ରିଲ୍ ନୁହେଁ, ରିଅଲ ଲାଇଫ୍ରେ ବି ଜିଣିଛନ୍ତି ଫ୍ୟାନ୍ସଙ୍କ ମନ। ନିକଟରେ ଏକ ବଡ଼ ମଦ ଓ ଗୁଟଖା କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ହେବାକୁ ତାଙ୍କୁ ମିଳିଥିଲା ବଡ଼ ଅଫର। ମାତ୍ର ଏହାକୁ ସଫା ସଫା ମନା କରିଦେଇଛନ୍ତି ଅଭିନେତା। ନିଜେ ମଦ ଓ ଗୁଟଖା ସେବନ କରୁନଥିବା ବେଳେ ଅଲ୍ଲୁ ଅର୍ଜୁନ ନିଜ ଫ୍ୟାନ୍ସଙ୍କୁ ବି ଏଥିପାଇଁ ପ୍ରବର୍ତ୍ତାଇବା ମୁଡ୍ରେ ନାହାନ୍ତି। ଏଥିପାଇଁ ସେ 10 କୋଟିର ଅଫରକୁ ବି ମନା କରିଦେଇଛନ୍ତି। ଏଭଳି ନିଷ୍ପତ୍ତି ପାଇଁ ଅଲ୍ଲୁଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ପୁଷ୍ପା ରାଜ ବକ୍ସ ଅଫିସରେ ସୁପରହିଟ୍ ହେବା ସହ ଜବରଦସ୍ତ କଲେକ୍ସନ ବି କରିଥିଲା। ତାହାର ସଫଳତାକୁ ଦେଖି ଏବେ ପୁଷ୍ପା 2ର ସୁଟିଂ ଜୋରସୋରରେ ଚାଲିଛି। ଏହି ଫିଲ୍ମ ବି ବକ୍ସ ଅଫିସରେ ସୁପରହିଟ୍ ହେବ ବୋଲି ଏବେଠୁ ଚର୍ଚ୍ଚା ହେଲାଣି। ତେଣୁ ଏହି ଫିଲ୍ମରେ ନିଜ ବ୍ରାଣ୍ଡର ପ୍ରମୋସନ ପାଇଁ ଏକ ମଦ ଓ ଗୁଟଖା କମ୍ପାନୀ ପକ୍ଷରୁ ଅଲ୍ଲୁଙ୍କୁ ଅଫର କରାଯାଇଥିଲା। କିନ୍ତୁ ଫ୍ୟାନ୍ସଙ୍କୁ କୌଣସି ଖରାପ ବାର୍ତ୍ତା ଦେବାକୁ ଚାହୁଁନଥିବା ଏହି ସୁପରଷ୍ଟାର ଏପରି କାମ କରିବେ ନାହିଁ ବୋଲି ସଫା ସଫା ମନା କରିଦେଇଛନ୍ତି। ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ବି ଏଭଳି ଅଫରକୁ ଅଲ୍ଲୁ ଅର୍ଜୁନ ମନା କରିସାରିଛନ୍ତି। ପୁଷ୍ପାର ସଫଳତା ପରେ ଅଲ୍ଲୁ ଅର୍ଜୁନଙ୍କ ନିକଟକୁ ଟିଭି ଆଡ୍ ନିମନ୍ତେ ଏପରି ଏକ ପ୍ରଡକ୍ଟର ଅଫର ଆସିଥିଲା। ତାହାକୁ ବି ସେ ସିଧାସଳଖ ମନା କରିଦେଇଥିଲେ। ଅଲ୍ଲୁଙ୍କ ଅପକମିଂ ଫିଲ୍ମ ପୁଷ୍ପା 2 ଆସନ୍ତା ବର୍ଷ ଅଗଷ୍ଟ 15ରେ ରିଲିଜ୍ ହେବ। ଏହି ଫିଲ୍ମରେ ଅଲ୍ଲୁ ଅର୍ଜୁନଙ୍କ ସହ ରଶ୍ମିକା ମନ୍ଦନା ଓ ଫହାଦ ଫାଜିଲ ବି ନଜର ଆସିବେ। ଏହି ଫିଲ୍ମ ତେଲୁଗୁ ସମେତ ହିନ୍ଦୀ, କନ୍ନଡ଼, ମାଲାୟାଲମ, ତାମିଲ ଭାଷାରେ ବି ରିଲିଜ୍ ହେବ। Bureau report, rising Odisha.